ଆଚ୍ଛା, କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆଜି ଆମେ ନିଖିଳ ଉତ୍କଳ ସମିତି ତରଫରୁ ଯେଉଁ ଆଜି ଆମେ ବାଲିଅନ୍ତା ବ୍ଲକରେ ଆଜି ଆମେ ଏଠି PM Vishwakarma ଯୋଜନାର ଲଞ୍ଚିଂ ଉପରେ ଆମେ ଗୋଟେ I opener ଟ୍ରେନିଂରେ ଆଜି ଆମେ ଆସିଥିଲୁ ଇନଭାଇଟେଡ୍ ଗେଷ୍ଟ ହେଇକି। ତ ଅଲରେଡ଼ି ମୁଁ ଅଛି ବିଜେପି ଟ୍ରେନିଂ ସେଲ୍ରେ। ତ ଆମେ ବିଜେପି ଟ୍ରେନିଂ ସେଲ୍ ତରଫରୁ ଆମେ PM Vishwakarma ଯୋଜନାର ସ୍କିମ୍ଟାକୁ କ୍ୟାମ୍ପେନ୍ କରୁଛୁ କି ଓଡ଼ିଶାର ଘରେ ଘରେ ସମସ୍ତଙ୍କ ପାଖକୁ ପହଞ୍ଚୁ, ସୋ that କି ଲୋକମାନେ ଏହାର ସ୍କିମ୍ର ବେନିଫିଟ୍ ପାଇବେ, ଜାଣିବେ କ'ଣ, ଆଉ ସେମାନେ ଯଥାଶୀଘ୍ର ରେଜିଷ୍ଟ୍ରେସନ କରିକି ସେମାନେ ବେନିଫିସିଆରୀ ଲିଷ୍ଟରେ ନାଁ ଲେଖେଇବେ। ତ ତାର କ'ଣ କ'ଣ ବେନିଫିଟ୍, କେଉଁମାନେ କେଉଁମାନଙ୍କର କୌଳିକ ବୃତ୍ତି କ'ଣ କ'ଣ ରହିଲେ ଯେଉଁମାନେ ରେଜିଷ୍ଟ୍ରେସନ କରିପାରିବେ, ତା ଉପରେ ଆମେ ଗୋଟେ ଡିଟେଲ ତାଙ୍କୁ ଏକ୍ସପ୍ଲେନ୍ କଲୁ। ଏଥିରେ ଖୁସି ଲାଗିଲା କି ମହିଳାମାନେ ଆସିଥିଲେ ଆଣ୍ଡ ପୁରୁଷମାନେ ବି ଆସିଥିଲେ, ଯେଉଁଟାକି ଆମ ମାନେ ତାଙ୍କର ଇଣ୍ଟରେଷ୍ଟ ଦେଖିକି ବହୁତ ଖୁସି ଲାଗିଲା କି ସମସ୍ତେ ଇଣ୍ଟରେଷ୍ଟ ଅଛନ୍ତି। ଏଥରକ ଆମର ଯେଉଁ ସ୍ୱପ୍ନ ଆମର ନରେନ୍ଦ୍ର ମୋଦି ଦେଖିଥିଲେ କି ତାଙ୍କ ପୂର୍ବରୁ ଯେଉଁମାନେ ଦେଖିଥିଲେ କି ବିଶ୍ଵକର୍ମା ମାନେକୁ କେମିତି ଆଗକୁ ନେବେ, ଯେଉଁଟାକି ତାଙ୍କ ଡେଭଲପମେଣ୍ଟ ପାଇଁ ଯେଉଁ ସ୍ୱପ୍ନ ଦେଖାଇଥିଲା, ସେଇଟା ବହୁତ ଯଥାଶୀଘ୍ର ପୂରଣ ହେବ। କିନ୍ତୁ ତାପରେ ବି ବିଶ୍ଵକର୍ମା ସମିତି ତରଫରୁ କିଛି ତାଙ୍କର ଡିମାଣ୍ଡ ରହିଛି, ଯେଉଁଟାକି ବହୁତ ବଢ଼ିଆ ବଢ଼ିଆ ପ୍ରସ୍ତାବ ସେମାନେ ରଖିଛନ୍ତି, ଯେଉଁଟା ଉପରେ ଆମେମାନେ ଆଗ ଭବିଷ୍ୟତକୁ ଆମେ ସେଟାକୁ ଏଜେଣ୍ଡାକୁ ଆମେ ଗଭର୍ଣ୍ଣର ପାଖକୁ ଯିବୁ, ଆମେଣ୍ଡମେଣ୍ଟ ସେଟା ଯେମିତି କରିକି ତାକୁ ତା ଉପରେ ଆଗକୁ ପ୍ରୋସିଡ୍ କରିବୁ, ଯେଉଁଟାକି ସେଇମାନେ ହିଁ ବେନିଫିଟ୍ ପାଇବେ ଯେଉଁମାନେ ବିଶ୍ଵକର୍ମା ସମିତିର ମେମ୍ବର ଅଛନ୍ତି, ପ୍ଲସ୍ ଯେଉଁମାନେ ବିଶ୍ଵକର୍ମାର କୌଳିକ ବୃତ୍ତିରେ ଅଛନ୍ତି, ସେଇମାନେ ହିଁ ଏହାର ବେନିଫିଟ୍ ପାଇବେ। ତେଣୁ ତାରି ଉପରେ ଆମର ନେକ୍ସଟ ପ୍ରୋଗ୍ରାମ ରହିବ। ତ ଆଜି ପାଇଁ ଏତିକି, ଧନ୍ୟବାଦ।
Thank you sir. ଆଜି କାର୍ଯ୍ୟକ୍ରମ ବିଷୟରେ ଟିକେ କହିବେ, କ'ଣ ହେଇଥିଲା?
ଆଜ୍ଞା ନମସ୍କାର, ମୁଁ ଗୋବିନ୍ଦ ଚନ୍ଦ୍ର ମହାରଣା, ଖୋର୍ଦ୍ଧା ଜିଲ୍ଲା ଆବାହକ ଅଛି ଏବଂ ମୋର ଆଜି ଯେଉଁ ବାଲିଅନ୍ତାରେ ମିଟିଂ କରାଯାଇଛି, ଏଇଟା କେବଳ ବିଶ୍ଵକର୍ମା ଭାଇମାନଙ୍କୁ ଏକତ୍ରିତ କରିବା ସହିତ ପ୍ରଧାନମନ୍ତ୍ରୀ ବିଶ୍ଵକର୍ମା ଯୋଜନାରେ ହେବା ପାଇଁକି ଯେଉଁ ସ୍ୱାଗତ ପତ୍ର ମାନ୍ୟବର ପ୍ରଧାନମନ୍ତ୍ରୀ ଦେଇଛନ୍ତି, ତା ବିଷୟରେ ଆମର କିଛି ଅଭିଯୋଗ ଅଛି, ଯାହାକି ଆମେ ସରକାରଙ୍କୁ ଜଣେଇମୁ। ଆମେ ଗରିବ ଗ୍ରାମୀଣ କାରିଗରମାନେ, ଆମେ ଏପରି ଭାବରେ କରାଯାଇଅଛି କି ଆମେ ସମ୍ପୂର୍ଣ୍ଣ ରୂପେ ଏଇ ଯେଉଁ କ୍ରାଇଟେରିଆ ଫୁଲଫିଲ୍ କରିବାରେ ସମ୍ଭବ ହୋଇପାରୁନାହିଁ। ତେଣୁ ଆମକୁ ଏଥିପାଇଁ ସହଯୋଗ କରିବା ନିମନ୍ତେ ଗ୍ରାମର ସରପଞ୍ଚଙ୍କ ଦ୍ୱାରା ଆମେ କରିବା ପାଇଁକି ମନସ୍ଥ କରି ଆପଣଙ୍କୁ ଜଣାଉଛୁ। ଏଇଆ କହି ମୁଁ ମୋର ବକ୍ତବ୍ୟ।